ଗୋଟେ କରୁଛ।
ଆ ବହେ ଜିନିଷ ଗଦା ହେଇଛି। ଆଉ ମୋର ଖାଲି ସିଡ଼ି ଗୋଟେ ଦରକାର। ମୁଁ ଖାଲି ଗୋଟେ ସିଡ଼ି ନେଲେ ସେ ଚାଳରେ କେମିତି ଚଲେ ଛୁଆଣି ହବ। ସବୁ ବଢ଼ିଆ ବଢ଼ିଆ ବଡ଼ ବଡ଼ ସିଡ଼ି ସବୁ ହେଇଛି। ଆଉ କ'ଣ ହେଲା? ମୁଁ ସିଡ଼ି ପାଇଁ ଆସି ଖୋଜି ଖୋଜି ଘଣ୍ଟା ହେଲାଣି ବୁଲିଲେଣି। ସିଡ଼ି କାହାର ସିଡ଼ି? ଆପଣଙ୍କ ସିଡ଼ି କେତେ ଟଙ୍କା ଲେଖା ନେଉଛନ୍ତି ଆକୁ?
1150।
ସିଡ଼ି 1150 କି?
ଛୋଟ 1100, ବଡ଼ 2000 ଟଙ୍କା।
ବଡ଼ 2000 ଟଙ୍କା। ଯଦି ସବୁ ଜାଗା ନେବା, କ'ଣ କେତେ ପଇସା ହବ? କେତେଟା କେତେଟା ଅଛି, କେତେ ପଇସା ପଡ଼ିବ?
12ଟା ଅଛି।
12ଟା ଅଛି? ନାଇଁ, ମୁଁ ଏତେ ନେଇ ଚଳେଇ ପାରିବିନି। ମୋର ଯୋଡ଼ାଏ ଦରକାର। ଯୋଡ଼ାଏ କେତେ ପଇସା ନେବ କ'ଣ? ଆମେ ବାମୁଣିଆ ଲୋକ, ଟିକେ କମ୍ ପଇସା ନିଅ।
2350 ଦୁଇଟା।
ଅଳ୍ପ ଭାବୁଛୁ, 200-300 ଟଙ୍କା ଭିତରେ ହେଇପାରିବ କି? ଆଚ୍ଛା, 200-300 ଟଙ୍କା 500 ଭିତରେ କେମିତି ନେଲେ ହବ?
ଆମେ ବସ, ସନ୍ଧ୍ୟା ଏଠି କାମ ଫାମ କଲେ ଭାଇ ମାଗଣା ଫ୍ରି ପାଇବ।
କାମ କଲେ ମାଗଣା ଫ୍ରି ମିଳିବ? କାମ କରିବି ପଛେ ଯୋଡ଼ାଏ ଖଣ୍ଡେ ସିଡ଼ି ନେଇକି।
ମାଗଣା ନେଇଯିବ, ବାଇଗଣ ଗଛ ତଳିବ।
ନାଇଁ, ମୋର ବାହାଘର ଭାଇ ଠକିଲି କର ନାହିଁ। ଆମର ସେ ଚାଳ ଛାଣି କୋଉଠି ବସିବି? ଏଇଠି ବସିବି ତ?
ବସ।
ଆଜି ଦିନ ସାରା ମୁଁ ଏଇଠି ବସିବି, ସିଡ଼ି ନେଇକି ଯିବି। ଆଉ ଆଜି ସିଡ଼ି ଯେମିତି ହେଲେ ମୁଁ ନେଇକି ଯିବି, ଦିନ ସାରା ବସିବି ଏଠି।
ହଁ, ବସ।
ମୋର ନିହାତି ଯୋଡ଼ାଏ ସିଡ଼ି ଦରକାର।
ମଜୁରୀ ମଜୁରୀ ଯାହା ପଇସା ମାଗଣା ନେବାକୁ ସମସ୍ତ ବିକଳ ଆଉ।
ତମେ ସେଠି ଗୋଟା ଥୋଇକିରି କ'ଣ ଛକା ମାରି ହେଇ ବସିଲ, କାରଣ କ'ଣ?
ସେଠି କ'ଣ କି, ଯାଇଥିଲି ସକାଳେ କଟକ। ଗୁଡ଼ାଏ ସିଡ଼ି ସେଠି ଗଦା ହେଇଥିଲା, ବିକା ବେପାର ହଉଥିଲା। ଆମର ଘର ଛୁଆଣି ପାଇଁ ଗୋଟେ ସିଡ଼ି ନିହାତି ଦରକାର। ଚାଳ ଘର ତ ଆଉ କାରଣ ନାହିଁ। ଆମେ ବ୍ରାହ୍ମଣିଆ ଲୋକ, ଆମର ଗୋଟେ ଚାଳ ଘର 2-4 ବଖରା ଖଣ୍ଡେ ରଖିଛୁ, ଟିକେ ଥଣ୍ଡା ଲାଗେ ବୋଲି। ମୁଁ କହିଲି ଗୋଟେ ସିଡ଼ି ନେଇଯିବି। ଗଲି, ସିଡ଼ି ବାଲାକୁ ପଚାରିଲି, ମତେ ଅଧିକା ପଇସା କହିଲା। ମୁଁ କହିଲି, ଆରେ ଭାଇ, ଟଙ୍କା 200-400 ଭିତରେ ନେ, ଗୋଟେ କମ୍ ପଇସା ଗୋଟେ ସିଡ଼ି ଗୋଟେ ଦେ। ମତେ କହିଲା, ସେଇଠି ବସ, ସନ୍ଧ୍ୟା ବେଳକୁ ତମେ ସିଡ଼ି ମାଗଣା ନେଇଯିବ। 12ଟା ସିଡ଼ି, ଆମର ରଖିବାକୁ ଜାଗା ନାହିଁ।
ନା।
ମୋର ଗୋଟିଏ ସିଡ଼ି ଦରକାର। ସାଙ୍ଗେ ସାଙ୍ଗେ ହିସାବ ପତ୍ର କରିଦେଲି ଯେ 8 ଘଣ୍ଟା ବସିଲେ 12ଟା ଆଣିବି, ଗୋଟାକୁ ଅଧଘଣ୍ଟାରୁ ଅଧିକା ଲାଗିବ। ଗୋଟାଏ ସିଡ଼ି ଧଇଲି, ସିଧା କାନ୍ଧେଇଲି, ଆସିଲି। ସେ ମୋ ସାଙ୍ଗେ ପଙ୍ଗା ନବ? ବ୍ରାହ୍ମଣ ଭଣ୍ଡାରୀ କାଉ, ଆଖି ଫିଟିଲେ ନ ମରନ୍ତି ଆଉ। ସେ କଣ ହେଲେ ମନେ ମନେ ପାଇଲାଣି କି? ଧଇଲି, ସିଧା ଆସିଲି।
ବଢିଆ କାମ।
ଠିକ କରିଛି ନା ନାଇଁ?
ବଢିଆ କଥା।
ଯଦି ମାଗଣା କେତେବେଳେ ପଡିବ, ମଝିରେ ମଝିରେ ସିଆଡେ ବୁଲିବାକୁ ଗଲେ ଏମିତିଆ ଗୋଟେ ଗୋଟେ ଆମ ଘର ବୁଲିଯିବ। ସେ କଣ ବୋଲି ପାଇଲାଣି ତତେ? ହଉ, ମୁଁ ଯାଉଛି, ଜିନିଷ ନେଇ ପଳେଇବି ଘରକୁ, ଡେରି ଗୁଡ଼ାଏ ମୋର ହେଲାଣି। ମାଗଣା ମିଳିଲା, ଯେତିକି ହେଲା ସେତିକି ଭଲ।